ପଞ୍ଚଭୂତରେ ଲୀନ ହୋଇଗଲା ପାର୍ଥିବ ଶରୀର। ଶାରୀରିକ ମୋହ ମାୟାରୁ ମୁକ୍ତି ପାଇବା ସହ ସ୍ୱାମୀ, ପୁଅ, ଝିଅ, ନାତିନାତୁଣୀ, ଜ୍ୱାଇଁ, ବନ୍ଧୁବାନ୍ଧବ, ସାଇ ପଡ଼ିଶାର ବନ୍ଧନକୁ ପଛରେ ପକାଇ ସମସ୍ତଙ୍କୁ ଶୋକ ସାଗରରେ ଛାଡ଼ି ଚାଲିଗଲେ ଆରପାରିକୁ। ସେ ଆଉ କେହି ନୁହନ୍ତି, ମୋରଡ଼ା ବ୍ଲକ ପାଞ୍ଚଗୁଛିଆ ଗ୍ରାମର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କାଞ୍ଚନ ବାଳା ଜେନା। ତାଙ୍କର 70 ବର୍ଷ ବୟସରେ ପରଲୋକ ହୋଇଯାଇଛି। ମୋରଡ଼ା ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ ରହି ଶିକ୍ଷାଦାନ କରି ଚାଲିଥିଲେ। ତେବେ ସେ ଜଣେ ମିଷ୍ଟଭାଷୀ, କର୍ତ୍ତବ୍ୟପରାୟଣ, ଛାତ୍ର ବତ୍ସଳ, ପରୋପକାରୀ ବ୍ୟକ୍ତିତ୍ୱର ଅଧିକାରିଣୀ ଭାବେ ସବୁ ବର୍ଗର ପ୍ରିୟପାତ୍ରୀ ହୋଇପାରିଥିଲେ। ତେବେ ପରବର୍ତ୍ତୀ ସମୟରେ ପଦୋନ୍ନତ ପାଇ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ ସମ୍ପାଦନ କରି ଅବସର ଗ୍ରହଣ କରିଥିଲେ। ସେହିପରି ଛାତ୍ରବତ୍ସଳ ଶିକ୍ଷୟିତ୍ରୀ ଭାବେ ସମସ୍ତଙ୍କର ପ୍ରିୟ ପାତ୍ରୀ ହୋଇପାରିଥିଲେ। ତେବେ 2011 ମସିହାରେ କାଞ୍ଚନବାଳା ଜେନା ମୋରଡ଼ା ୟୁପି ସ୍କୁଲରୁ ଅବସର ଗ୍ରହଣ କରିଥିଲେ। ଅପରପକ୍ଷରେ ସେ ଜଣେ ଧର୍ମପରାୟଣା ମହିଳା ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେବେ ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବାରୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ତାଙ୍କର ଶେଷ ସମୟରେ ସ୍ୱର୍ଗତ କାଞ୍ଚନବାଳାଙ୍କ ପାଖରେ ଅବସରପ୍ରାପ୍ତ ସ୍କୁଲ ଇନ୍ସପେକ୍ଟର ସ୍ୱାମୀ ସମରଜିତ ମହାପାତ୍ର, ବଡ଼ପୁଅ ଏନ୍ଆଇଟି ରାଉରକେଲା ପ୍ରଫେସର ସୌମ୍ୟ ସଞ୍ଜୀବ ମହାପାତ୍ର, ସାନପୁଅ ସୌମ୍ୟରଞ୍ଜନ ମହାପାତ୍ର, ପୁତ୍ରବଧୂ ଅନୁରାଧା ମହାପାତ୍ର, ପରିଣୀତା ମହାପାତ୍ର ଏବଂ ଦୁଇ ବିବାହିତା କନ୍ୟା ବାଣୀ ବନ୍ଦନା ମହାପାତ୍ର, ଦେବୀ ଅଞ୍ଜନା ମହାପାତ୍ର, ଜ୍ୱାଇଁ ସୁଧୀର ନାୟକ, ନାତୁଣୀ ଚିତ୍ରଲେଖା ନାୟକ ଏବଂ ପରିବାରବର୍ଗ ଉପସ୍ଥିତ ରହିଥିଲେ। ସ୍ୱର୍ଗତା କାଞ୍ଚନବାଳାଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରେ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହିତ ଅଞ୍ଚଳବାସୀମାନେ ତାଙ୍କ ବାସଭବନରେ ପହଞ୍ଚି ମର ଶରୀରରେ ପୁଷ୍ପଗୁଚ୍ଛ ଅର୍ପଣ କରିବା ସହ ଶୋକ ସନ୍ତପ ପରିବାରଙ୍କୁ ସମବେଦନା ଜ୍ଞାପନ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।